ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ କମାଲ କଲେ ଭାରତୀୟ ବ୍ୟାଟର। ଅଷ୍ଟ୍ରେଲିଆ ଆଗରେ ରଖିଲେ 400 ରନର ଟାର୍ଗେଟ। ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ ହରାଇ ଦଳ କରିଛି 399 ରନ୍। ଶ୍ରେୟସ ଆୟାର, ଶୁଭମନ ଗିଲ୍ ଶତକୀୟ ପାଳି ଖେଳି ଥିବାବେଳେ ସୂର୍ଯ୍ୟକୁମାର ଯାଦବ ଓ କେଏଲ ରାହୁଲ କରିଛନ୍ତି ଅର୍ଦ୍ଧଶତକ। ଏହାପରେ ଭାରତ ପକ୍ଷରୁ ଶୁଭମନ ଗିଲ୍ ଏବଂ ଋତୁରାଜ ଗାଏକ୍ୱାଡ ପାଳି ଆରମ୍ଭ କରିଥିଲେ। 12 ବଲ୍ ଖେଳି 8 ରନରେ ଆଉଟ୍ ହୋଇଯାଇଥିଲେ ଋତୁରାଜ। ଏହାପରେ ଶୁଭମନଙ୍କ ସାଥ ଦେଇଥିଲେ ଶ୍ରେୟସ। ଗିଲ୍ଙ୍କ ବ୍ୟାଟ୍ କାମ କରିବା ବେଳକୁ ବର୍ଷା ସାଜିଥିଲା ବାଧକ। ବର୍ଷା ବେଳକୁ 9 ଓଭରରେ ଦଳ 79 ରନ୍ ସଂଗ୍ରହ କରିଥିଲା। ବର୍ଷା ପରେ ପୁନର୍ବାର ଖେଳ ଆରମ୍ଭରେ ଅଷ୍ଟ୍ରେଲିଆ ବୋଲରଙ୍କୁ ଧୁଲେଇ କରିଥିଲେ ଶ୍ରେୟସ ଓ ଶୁଭମନ। ଉଭୟ ଶତକୀୟ ପାଳି ଖେଳି ଦଳୀୟ ସ୍କୋରକୁ 216ରେ ପହଞ୍ଚାଇଥିଲେ। ଏହାପରେ ଶ୍ରେୟସ 90 ବଲରେ 105 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଶୁଭମନଙ୍କ ସାଥ ଦେଇଥିଲେ ରାହୁଲ। ମାତ୍ର କିଛି ସମୟ ପରେ 97 ବଲରେ 104 ରନ୍ କରି ଆଉଟ୍ ହୋଇଯାଇଥିଲେ ଗିଲ୍। ଏହାପରେ ମଇଦାନକୁ ଓହ୍ଲାଇଥିଲେ ସୂର୍ଯ୍ୟକୁମାର ଯାଦବ। ସେ 37 ବଲରେ ଧୂଆଁଧାର 72 ରନ୍ କରି ଦଳକୁ ଏକ ବଜେଟ୍ ସ୍କୋର ଅଭିମୁଖେ ନେଇଥିଲେ। ସେପଟେ କେଏଲ ରାହୁଲ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ସେ 38 ବଲରେ 52 ରନ୍ କରିଥିଲେ। ରାହୁଲଙ୍କୁ କ୍ଲିନ୍ ବୋଲ୍ଡ କରିବା ପରେ ଆସିଥିଲେ ରବୀନ୍ଦ୍ର ଜାଡେଜା। ସେ ଅପରାଜିତ 13 ରନ୍ ସଂଗ୍ରହ କରିଛନ୍ତି। ଏହିସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ।